ଗଜପତି ଜିଲ୍ଲାରେ ୭୫ ତମ ସ୍ବାଧିନତା ଦିବସ କୋରାନ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଗଜପତି ଷ୍ଟାଡିୟମଠାରେ ଆୟୋଜିତ ଏହି ଅବସରରେ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ସମେତ ଜିଲ୍ଲା ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର କୃତି ଛାତ୍ରଛାତ୍ରୀ, ଜିଲ୍ଲାର ବହୁ କରୋନା ଯୋଦ୍ଧା ଏବଂ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଆଜିର ସ୍ବାଧିନତା ଦିବସ ଅବସରରେ ମୁଖ୍ୟ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଥିବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଆଦିବାସୀଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଯୋଜନାମାନର ବାର୍ଷିକ ପତ୍ରିକା ଦ ସ୍ମାଇଲର ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି। ପରେ ଉପକାରାଗାରରେ ଅନ୍ତେବାସୀଙ୍କ ଏବଂ ଗଜପତି ମହାରାଜ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
ଚିଫ୍ ଗେଷ୍ଟ ମହୋଦୟ ଏବଂ କଲେକ୍ଟର ମହୋଦୟ, ଏସ୍ପି ମହୋଦୟ ସାର୍ଙ୍କୁ ଆମେ ସମସ୍ତେ ଜେଲ୍ ଅଭିମୁଖେ
ଗଜପତିରୁ ଡମ୍ବରଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା.com।